କାଲି ଆଜ୍ଞା ଆମର ଭସାଣି ହେଉଥିଲା, ଆମ ଗାଁ ହରିଜନ ସାହି ହେଉଥିଲା, ପ୍ଲସ୍ ଗାଁ ଭିତରେ ହେଉଥିଲା। ଆମର ତାଙ୍କ ସେମାନେ ଟାଇମ୍ ଦେଲେ ଯେ ଏଠି ସେ ଜଲ୍ଦି ଆସିଲେ ଆମେ ଏଠୁ ବି ଶୀଘ୍ର ଯିବୁ। ଟାଇମ୍ ହେଇଥିଲା, କୁହାହେଇଥିଲା ଯେ ଶୀଘ୍ର ଆସିଲେ ଆମେ ଶୀଘ୍ର ଯିବୁ। ତାଙ୍କୁ ଆମେ ଅନେଇଲୁ, ଏଠୁ ଆମେ 9ଟାରେ ବାହାରିଲୁ। ତାଙ୍କୁ ଆମେ ତଥାପି ଟାଇମ୍ ଦେଇଥିଲୁ। ମୁଁ କହିଲି, ଭାଇ, ଆଉ ଲେଟ୍ ହେଇଯାଉଛି, ତୁମେ ଜଲ୍ଦି ଗାଁରୁ ଆସ, ଆସିଲେ ଆମେ ଯିବୁ। ସିଏ ଆମ କଥାକୁ ମାନେ ଆଉ ଖାତିର ନ କରି ସେ ସେମିତି ଗାଁରେ ସେ ରହିଲେ। ଆମେ ତଥାପି ମାନେ ଅନେଇ ଅନେଇକା ଲାଷ୍ଟକୁ ବାଧ୍ୟ ହେଲୁ, ଏଠୁ 9ଟାରେ ବାହାରିକି ଗଲୁ। ଯେହେତୁ ବାହାରିକି ଗଲୁ, ଆମେ ବାଟରେ ଠିଆ ହେଇଛୁ, ତାଙ୍କମାନଙ୍କୁ ତାଙ୍କ ମେମ୍ବର ଯିଏ ଥିଲେ ତାଙ୍କୁ ଡାକିଲୁ। ମୁଁ କହିଲି, ଭାଇ, ଆଉ ଟାଇମ୍ ଓଭର ହେଲାଣି, ତୁମ ପିଲାଙ୍କୁ କୁହ ଜଲ୍ଦି ଆସିଲେ ଆମେ ଗାଁ ଭିତରେ ପଶିବୁ, କାରଣ ତୁମର ତ ଉପର ସାହିକି ଆସୁନ, ତଳକୁ ଯିବ, ତୁମେ ଜଲ୍ଦି ଆସିଲେ ଆମେ ପଶିବୁ। ସିଏ ଆମ କଥାକୁ କିଛି ନ ଖାତିର କରିକି ସେ ସେଇଠି ଶୁଣିକି ସେଇଠି ବଜେଇଲେ, ଆଉ ସମୟ ବନ୍ଦ କଲେନି ସାଉଣ୍ଡ। ତାପରେ ତାଙ୍କ ଯେଉଁ ମେନ୍ ଯିଏ ଲୋକ ଥିଲେ ତାଙ୍କମାନଙ୍କୁ ଡାକିଲି। ମୁଁ କହିଲି, ଭାଇ, ଟିକେ ମେଢ଼ ନେଲେ ସିନା ଆମେ ଗାଁ ଭିତରେ ପଶିବୁ, ଆଉ ଏଠି ହେଲେ ମୁହାଁମୁହିଁ ହେଲେ ଝଗଡ଼ାଝାଟି ହେବ। ଏତିକି କଥାରୁ ସେ ଆମ କଥା ଶୁଣିଲେନି କେହି। ତା ଭିତରେ କ'ଣ କରୁଛନ୍ତି, ଆମ ପିଲାକୁ ଠେଲା ପେଲା କରୁଛନ୍ତି, ଆମ ଦୁଇ ତିନିଟା ପିଲାକୁ ଠେଲା ପେଲା କରୁଛନ୍ତି। ଏତିକି ହେଲା ଭିତରେ ତା ଭିତରେ ମୋ ପଛପଟୁ ଗୋଟେ କିଏ ମାରିଛି, ମୁଁ ଆଉ ଜାଣିନି। ସେତିକିରେ ମୁଁ ପୁରା ସେନ୍ସଲେସ୍। ମୁଁ ସେଠି ମେଡ଼ିକାଲରେ କାଲି ରାତିରେ ଜାଣିଲା ଯେ ଆମର ଗୋଟେ ପିଲାଟାକୁ ଛୁରୀ ମାରି ଦେଇଛନ୍ତି। ଦୁଇଟା ପିଲା ମରା ହେଇଛି, ଗୋଟେ ପିଲା ପୁରା ସେଇଠି ସ୍ପଟ୍ ଡେଥ୍ ହେଇଯାଇଛି, ଆଉ ଗୋଟେ ପିଲା ଅଲରେଡ଼ି ଆଇସିୟୁରେ ପଡ଼ିଛି। ହେଲା, ଏଇ ଘଟଣା ଆଜ୍ଞା।
ଏବେ ପୋଲିସ ପହଞ୍ଚିଛି?
ଆଜ୍ଞା।
ପୂର୍ବରୁ କିଛି ସେମିତି
ନା, ସେମିତି କିଛି ନଥିଲା। ଆମେ ବି ଝଗଡ଼ା ଉଦ୍ଦେଶ୍ୟରେ ନଥିଲୁ। ଆମର ସେ ଭଲ, ଆମେ 7-8 ବର୍ଷ ହେଲା ଚାଲିଛି, ଭଲରେ ଯାଉଛି, କିଛି ଅସୁବିଧା ଝଗଡ଼ାଝାଟି ବି ନଥିଲା। ନା ସିଏ ବି, ଆମେ ବି ଜାଣିନୁ ଯେ ସିଏ ଆମ ସାଙ୍ଗରେ ଗଣ୍ଡଗୋଳ କରିବେ। ସିଏ ପାଖାପାଖି ସବୁ ହତିଆର ଫତିଆର ରଖିଥିଲେ, ବୁଝିପାରିଲେ ଆଜ୍ଞା। ଆମେ ଯଦି ସେଇ ମାନେ ପ୍ରପୋଜାଲରେ ଥାନ୍ତୁ, ନାଇଁ ଗଣ୍ଡଗୋଳ ହେଉଛି ମାନେ ଆମ ଜିନିଷପତ୍ର ନେଇଯାଇଥାନ୍ତୁ। ତ ଆମେ ଆମର ସିମ୍ପଲ୍ ଯେମିତି ଯିବା କଥା ଯାଇଛୁ। ଆମେ ବି ତାଙ୍କ ପାଖାପାଖି ବି ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ କହିଛୁ ତାଙ୍କୁ ଯେ ଭାଇ, ଆପଣ ଟିକେ ଆଗକୁ ଗଲେ ଆମେ
ପରମିଶନ ଆଣିଥିଲ ଯୋଉ ଭସାଣି ପାଇଁ ପରମିଶନ?
ନା, ଆମ ସରପଞ୍ଚଙ୍କ ସାଙ୍ଗେ କଥା ହେଇଥିଲୁ। ସରପଞ୍ଚ କହିଲେ କିଛି ଅସୁବିଧା ନାହିଁ, ତୁମେ ଯାଅ, ତୁମର ତ ସ୍ଲୋ ଇଏରେ ବଜେଇକି ଯିବ, କିଛି ଅସୁବିଧା ନାହିଁ। ଏତିକି ଆଜ୍ଞା ଘଟଣା।
ଟ୍ରିଟମେଣ୍ଟ ହେବାକୁ ଯାଇଥିଲେ କଟକ?
ଆଜ୍ଞା, କାଲିଠୁ ଯାଇ କଟକରେ ଥିଲୁ।
ଗଣେଶ ପୂଜା ଭସାଣି ବେଳେ ଦୁଇଟା ସାହି ଭିତରେ ତାଙ୍କ ଭିତରେ ଆଲ୍ଟରକେସନ୍ ହେଇଛି। ସେଥିରେ ଜଣେ ମରିଯାଇଛନ୍ତି ଏସ୍ସିବିରେ। ଏଥିରେ କେସ୍ ଦେଇଛନ୍ତି, ଆଟ୍ରୋସିଟି ଆକ୍ଟରେ କେସ୍ ହେଇଛି, ମର୍ଡର ୱିଥ୍ ରାଇଟିଂ ଆକ୍ଟରେ କେସ୍ ହେଇଛି। और ଆମର ତିନି ଜଣ ଡିଟେନ୍ କରିଛୁ और ଆଜି ପୋଷ୍ଟମର୍ଟମ୍ ହେଲା ପରେ ସେମାନେ ଆଜି ଫରୱାର୍ଡ଼ ହେବେ ଆମର और ଆମର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ରହିବ।
ପରମିସନ ଥିଲା ସେମାନଙ୍କୁ ଭସାଣି କରିବା ପାଇଁ? ଯୋଉ ପରମିସନ ବାଜାର ନେଇଥିଲେ ନା ବିନା ଅନୁମତିରେ ଚାଲିଥିଲା ଏଭଳି?
ନାଇଁ, ମାନେ ସେମାନଙ୍କ ପାଖରେ ପରମିସନ୍ ନଥିଲା, ସେଇଟା ଆଉ ଭେରିଫାଇ କରିବାର ଅଛି ଆମର।
ଦେଖିବାକୁ ମିଳୁଛି ଅନେକ ଗାଁରେ ବିନା ପରମିସନରେ ଡିଜେ ବାଜିକି ଭସାଣି ଏଭଳି ଆସୁଛି। କରାଯିବ କି ସେମାନଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯୋଉମାନେ ବିନା ପରମିସନରେ ଡିଜେ ବଜେଇ ଭସାଣି କରୁଛନ୍ତି?
ସେଟା ତାଙ୍କର ଆମର ଆଇନ ହିସାବରେ ଆମର କାରବାଇ ହେବ, ପ୍ରସିକ୍ୟୁସନ ତାଙ୍କ ଅଗେନଷ୍ଟ ଦିଆଯିବ। ଠିକ ଅଛି।
ଡିଜେକୁ ଗୋଟେ ପ୍ରକାର ବାରଣ କରିଛନ୍ତି ସରକାର, ଇଏ ବି ମନ ଇଚ୍ଛା ଯୋଉ ଡିଜେ ବଜାଉଛନ୍ତି, ତା ସହିତ ବିନା ପରମିସନରେ ଭସାଣି କରୁଛନ୍ତି, ଯାହା ଭଳିଆ ଏମିତି ଗୋଟାଏ ପରେ ଗୋଟାଏ ଘଟଣାକୁ ଦେଖିବାକୁ ମିଳୁଛି।
ସେଟା ସେମାନେ ମାନେ ପ୍ରଶାସନକୁ କିଛି ଜଣାଇ ନଥିଲେ, ତାର ବି ଆମର କାରବାଇ ନେବୁ ଆମେ and we will ensure DJ ବି ବନ୍ଦ କରିବାକୁ ଆମେ ଏନସିଓର କରିବୁ।
ତ ଏଇ ଘଟଣା କେତେ ଜଣଙ୍କୁ ବର୍ତ୍ତମାନ ଅଟକ ରଖି ପଚରାଉଚୁରା ଚାଲିଛି?
ଏବେ ତିନି ଜଣଙ୍କୁ ଆମେ ଡିଟେନ୍ ରଖିଛୁ।